ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 second year arts economics ପିଲାମାନଙ୍କର ୟୁନିଟ୍ 6ର ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତି ଅର୍ଥାତ୍ ଇଣ୍ଟ୍ରୋଡକ୍ଟୋରୀ ମାକ୍ରୋ ଇକୋନୋମିକ୍ସ ବିଷୟରେ ପଢ଼ିବା। ତ ସର୍ବପ୍ରଥମେ ଆମେମାନେ ବ୍ୟଷ୍ଟି ଅର୍ଥନୀତି କ'ଣ ଅର୍ଥାତ୍ ମାଇକ୍ରୋ ଇକୋନୋମିକ୍ସ କ'ଣ ଏବଂ ସମଷ୍ଟି ଅର୍ଥନୀତି କ'ଣ ଅର୍ଥାତ୍ ମାକ୍ରୋ ଇକୋନୋମିକ୍ସ କ'ଣ ସେ ବିଷୟରେ ଅଧ୍ୟୟନ କରିବା। ଦେଖ ପିଲାମାନେ, ଆମେ ଏପର୍ଯ୍ୟନ୍ତ ୟୁନିଟ୍ 6 ପର୍ଯ୍ୟନ୍ତ ଯାହା ବି ଅଧ୍ୟୟନ କରୁଥିଲେ ସେସବୁ ତୁମମାନଙ୍କର ବ୍ୟଷ୍ଟି ଅର୍ଥନୀତି ଅର୍ଥାତ୍ ମାଇକ୍ରୋ ଇକୋନୋମିକ୍ସର ଅଂଶ ଥିଲା ଏବଂ ତୁମମାନଙ୍କର ଏଇ ଯେଉଁ 6 ୟୁନିଟ୍ ରହିଛି ତାହା ସମ୍ପୂର୍ଣ୍ଣ ସମଷ୍ଟି ଅର୍ଥନୀତି ବିଷୟରେ ରହିଛି। ତ ତୁମେମାନେ ବୁଝିପାରୁଥିବ ଯେ ଆମକୁ ଏ ୟୁନିଟ୍ରେ ସମ୍ପୂର୍ଣ୍ଣ ରୂପରେ ସମଷ୍ଟି ଅର୍ଥନୀତିକୁ ଡିଟେଲ୍ସରେ ପଢ଼ିବାକୁ ପଡ଼ିବ। ତ ଚାଲ ଦେଖିବା କ'ଣ ରହିଛି ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି। ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ଯାହାକୁ ମାଇକ୍ରୋ ଆଣ୍ଡ ମାକ୍ରୋ ଇକୋନୋମିକ୍ସ ବୋଲି କହୁଛେ, ବ୍ୟଷ୍ଟି ଅର୍ଥ ମାଇକ୍ରୋ ଇକୋନୋମିକ୍ସ ଏବଂ ସମଷ୍ଟି ଅର୍ଥ ମାକ୍ରୋ ଇକୋନୋମିକ୍ସ। ଦେଖ, ଅର୍ଥନୀତିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଆମର ଯେଉଁ ଅର୍ଥଶାସ୍ତ୍ର ବା ଅର୍ଥନୀତି ରହିଛି ଯାହାକୁ ଆମେ ଇକୋନୋମିକ୍ସ ବୋଲି କହୁଛେ, ତାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା ହେଲା ବ୍ୟଷ୍ଟି ଅର୍ଥନୀତି ଅର୍ଥାତ୍ ମାଇକ୍ରୋ ଇକୋନୋମିକ୍ସ ଏବଂ ସମଷ୍ଟି ଅର୍ଥନୀତି ଅର୍ଥାତ୍ ମାକ୍ରୋ ଇକୋନୋମିକ୍ସ। ଇଂଲଣ୍ଡର ବିଶିଷ୍ଟ ଅର୍ଥଶାସ୍ତ୍ରୀ J.M. Keynes ଅର୍ଥାତ୍ ତାଙ୍କ ଫୁଲ୍ ନାଁ ହେଉଛି ଜନ୍ ମେନାର୍ଡ କେନ୍ସ। ଜନ୍ ମେନାର୍ଡ କେନ୍ସ। ତ ଜନ୍ ମେନାର୍ଡ କେନ୍ସଙ୍କ ଲେଖନୀ ନିଃସୃତ ଯୁଗାନ୍ତକାରୀ ପୁସ୍ତକ ଅର୍ଥାତ୍ ଜନ୍ ମେନାର୍ଡ କେନ୍ସଙ୍କ ପୁସ୍ତକ ନିଯୁକ୍ତି ସୁଧ ଓ ମୁଦ୍ରା ସମ୍ବନ୍ଧୀୟ ସାଧାରଣ ତତ୍ତ୍ୱ ଅର୍ଥାତ୍ The General Theory of Employment, Interest and Money, ଯେଉଁଟାକି ସେ 1936ରେ ପବ୍ଲିଶ କରିଥିଲେ, ପ୍ରକାଶନ କରିଥିଲେ। ତ ତାଙ୍କ ପୂର୍ବରୁ ଆଡାମ ସ୍ମିଥ, ଆମେ ଯାହାକୁ ଫାଦର ଅଫ୍ ଇକୋନୋମିକ୍ସ ବୋଲି କହୁଛେ, T.R. Malthus, J.B. Say ଇତ୍ୟାଦି ସଂସ୍ଥାପକ ଅର୍ଥଶାସ୍ତ୍ରୀ ଅର୍ଥାତ୍ କ୍ଲାସିକାଲ ଇକୋନୋମିଷ୍ଟ ଏବଂ ମାର୍ଶାଲ, ପିଗୁ, ରବିନ୍ସ ଇତ୍ୟାଦି ନବସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ, ନବସଂସ୍ଥାପକ ଅର୍ଥଶାସ୍ତ୍ରୀ ଅର୍ଥାତ୍ ନିଓ କ୍ଲାସିକାଲ ଇକୋନୋମିଷ୍ଟ ପ୍ରାୟତଃ ସମ୍ପୂର୍ଣ୍ଣ ଭାବରେ ବ୍ୟଷ୍ଟି ଅର୍ଥନୀତି ଅର୍ଥାତ୍ ମାଇକ୍ରୋ ଇକୋନୋମିକ୍ସକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଥିଲେ, ଆଲୋଚନାରେ ନିବଦ୍ଧ ଥିଲେ। ମାନେ କ୍ଲାସିକାଲ ଇକୋନୋମିଷ୍ଟ ହୁଅନ୍ତୁ କିମ୍ବା ନିଓ କ୍ଲାସିକାଲ ଇକୋନୋମିଷ୍ଟ ହୁଅନ୍ତୁ, ଆମେ ଯେଉଁ ସମସ୍ତଙ୍କର ସବୁ ଇକୋନୋମିଷ୍ଟ ମାନଙ୍କର ଓପିନିଅନ ବା ସମସ୍ତଙ୍କ ଥିଓରି ବିଷୟରେ ମାଇକ୍ରୋ ଇକୋନୋମିକ୍ସରେ ପଢ଼ିଲେ, ତ ସେମାନେ କେବଳ ବ୍ୟଷ୍ଟି ଅର୍ଥନୀତି ବା ମାଇକ୍ରୋ ଇକୋନୋମିକ୍ସ ଆଲୋଚନାରେ ହିଁ ନିବଦ୍ଧ ଥିଲେ। ତ ବ୍ୟଷ୍ଟି ଅର୍ଥନୀତିକୁ ବଳିଷ୍ଠ ଓ ସୁଦୃଢ଼ କରିଥିଲେ, କାରଣ ଆମେ ସବୁ ଯାହା ସବୁ ପଢ଼ିଛେ ବ୍ୟଷ୍ଟି ଅର୍ଥନୀତି ବିଷୟରେ, ସବୁ ବିଷୟର ଥିଓରି, ସବୁ ଇକୋନୋମିକ୍ସଙ୍କର କେଉଁ ସବୁ ଥିଓରି ଅଲଗା ଅଲଗା ଇକୋନୋମିଷ୍ଟ ସବୁ ଦେଇଛନ୍ତି, ସବୁ ଭିନ୍ନ ଭିନ୍ନ ଅର୍ଥଶାସ୍ତ୍ରୀ ମାନେ ପ୍ରଦାନ କରିଥିଲେ। ତ ବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକର ଶେଷ ପର୍ଯ୍ୟନ୍ତ ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କର ଦୃଢ଼ ଧାରଣା ଥିଲା ଯେ ଏକ ଅର୍ଥ ବ୍ୟବସ୍ଥାରେ ପୂର୍ଣ୍ଣ ନିୟୋଜନ ଏକ ସ୍ୱାଭାବିକ ଅବସ୍ଥା। ପୂର୍ଣ୍ଣ ନିୟୋଜନ ଅର୍ଥାତ୍ ଫୁଲ୍ ଏମ୍ପ୍ଲୟମେଣ୍ଟ। ବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକର ଶେଷ ପର୍ଯ୍ୟନ୍ତ ସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ ଅର୍ଥାତ୍ କ୍ଲାସିକାଲ ଇକୋନୋମିଷ୍ଟ ମାନଙ୍କର ମାନେ ଦୃଢ଼ ଧାରଣା ଥିଲା ଯେ ଗୋଟେ ଅର୍ଥ ବ୍ୟବସ୍ଥାରେ ଫୁଲ୍ ଏମ୍ପ୍ଲୟମେଣ୍ଟ ଅର୍ଥାତ୍ ପୂର୍ଣ୍ଣ ନିୟୋଜନ ଏକ ସ୍ୱାଭାବିକ ଅବସ୍ଥା। ମାତ୍ର ସମଗ୍ର ଅର୍ଥ ବ୍ୟବସ୍ଥାର ଅର୍ଥନୈତିକ ସମଷ୍ଟି ଯଥା ମୋଟ ନିୟୋଜନ, ମୋଟ ଉତ୍ପାଦ ଓ ଜାତୀୟ ଆୟକୁ ସ୍ଥିର ଭାବେ ବିବେଚନା କରି ସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ ଅର୍ଥ ବ୍ୟବସ୍ଥା ଅନ୍ତର୍ଗତ ନିର୍ଦ୍ଦିଷ୍ଟ ଶିଳ୍ପ ପ୍ରତିଷ୍ଠାନରେ କିପରି ନିଯୁକ୍ତି ତଥା ଉତ୍ପାଦନର ପରିମାଣ ବୃଦ୍ଧି, କିପରି ଆଉଟପୁଟକୁ ବୃଦ୍ଧି କରିବା ବା ଇନକ୍ରିଜ୍ କରିବା ତାହା ବ୍ୟାଖ୍ୟା କରୁଥିଲେ। କିନ୍ତୁ ଦେଖ, ଏଠି କ'ଣ ହେଉଛି ଗୋଟେ ଜିନିଷ, ଆମର ଯେଉଁ କ୍ଲାସିକାଲ ବା ସଂସ୍ଥାପକ ଅର୍ଥଶାସ୍ତ୍ରୀ ଏବଂ ନବସଂସ୍ଥାପକ ଅର୍ଥଶାସ୍ତ୍ରୀ ଆମେ ଯେଉଁ ପଢ଼ିଲେ, ତ ସେମାନେ କ'ଣ କରୁଥିଲେ? କ୍ଲାସିକାଲ ଇକୋନୋମିଷ୍ଟ ଯେଉଁ ପଢ଼ିଲେ ଏତିକି, classical economist, neo classical economist ଏମାନେ ଯେଉଁ ଥିଲେ, ସେମାନେ କ'ଣ କରୁଥିଲେ? ସେମାନେ ମୁଖ୍ୟତଃ ଗୋଟିଏ ପ୍ରତିଷ୍ଠାନ ହଉ, ଜଣେ ବ୍ୟକ୍ତିବିଶେଷ ହୁଅନ୍ତୁ, ସେମାନଙ୍କ ବିଷୟରେ ହିଁ ଅଧ୍ୟୟନ କରୁଥିଲେ ଏବଂ ସେମାନଙ୍କର କିପରି ଭାବରେ ବ୍ୟକ୍ତିବିଶେଷଙ୍କର ଥିଲେ, ଯଦି କିଏ କନଜ୍ୟୁମର ରହୁଛନ୍ତି ତ ସିଏ କିପରି ଭାବରେ ସର୍ବାଧିକ ପରିତୃପ୍ତି ଲାଭ କରିବେ, ତାଙ୍କ ପାଖରେ ଯେତିକି ଆମେ ଯେଉଁ ପଢ଼ିଲେ ସବୁ ଲ ଗୁଡ଼ାକ, ଡିମିନିସିଂ ମାର୍ଜିନାଲ ୟୁଟିଲିଟି, ତାପରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା, ତାପରେ ସମସୀମାନ୍ତ ଉପଯୋଗିତା, ତାଙ୍କ ପାଖରେ ଯେତିକି ଟଙ୍କା ଅଛି ସେ କିପରି ଭାବରେ ସେ ଟଙ୍କାକୁ ଖର୍ଚ୍ଚ କଲେ ସେଥିରୁ ସେ ସର୍ବାଧିକ ପରିତୃପ୍ତି ପାଇବେ। ତ ଆମେ ସବୁ ଏଇ ବିଷୟରେ ଅଧ୍ୟୟନ କରିଥିଲେ କନଜ୍ୟୁମର ବା ଉପଭୋକ୍ତାଙ୍କ ବିଷୟରେ ପଢ଼ିବା ସମୟରେ ଏବଂ ଉପଭୋଗ ବିଷୟରେ। ଏବଂ ଆମେ ଯେତେବେଳେ ଉତ୍ପାଦନ କଥା ପଢ଼ିଲେ, ସେତେବେଳେ ଆମେ ଦେଖିଲେ ଯେ ଗୋଟିଏ ପ୍ରତିଷ୍ଠାନର କିପରି ଭାବରେ ମୋଟ ଉତ୍ପାଦନ ବୃଦ୍ଧି ହେବ, ତାପରେ ସୀମାନ୍ତ ଉତ୍ପାଦ, ହାରାହାରି ଉତ୍ପାଦ, ଏସବୁ ବିଷୟରେ ପଢ଼ିଲେ ଏବଂ ଜଣେ ବ୍ୟକ୍ତି ବିଶେଷଙ୍କର କିପରି ଭାବରେ ଲାଭ ହେବ, ତାଙ୍କ ଆୟ ହୁଏ କି ତାଙ୍କର ମୋଟ ଆୟ କି ସୀମାନ୍ତ ଆୟ, ହାରାହାରି ଆୟ, ଏଇସବୁ ବିଷୟରେ ପଢ଼ିଲେ। ତ ପର୍ଟିକୁଲାର ଜଣେ ଇଣ୍ଡିଭିଜୁଆଲ ହୁଅନ୍ତୁ କିମ୍ବା ଗୋଟିଏ ଫାର୍ମ ବା ପ୍ରତିଷ୍ଠାନ ହଉ, ସେ ବିଷୟରେ ହିଁ କ୍ଲାସିକାଲ ବା ନିଓ କ୍ଲାସିକାଲ ଇକୋନୋମିଷ୍ଟ ମାନେ ଓପିନିଅନ ଦେଇଥିଲେ ବା ସେ ବିଷୟରେ ବିଶେଷ କରି ମତ ପ୍ରକାଶ କରିଥିଲେ ବା ବ୍ୟାଖ୍ୟା କରିଥିଲେ। କିନ୍ତୁ 1929 ମସିହାରୁ 1933 ମସିହା ପର୍ଯ୍ୟନ୍ତ ବିଶ୍ୱବ୍ୟାପୀ ସଂଗଠିତ, କିନ୍ତୁ କ'ଣ ହେଲା, 1933 ମସିହାରେ, ଯେଉଁଟାକୁ 1929ରୁ 1933 ମସିହା ପର୍ଯ୍ୟନ୍ତ ବିଶ୍ୱବ୍ୟାପୀ ସଂଗଠିତ ଗଭୀର ମାନ୍ଦାବସ୍ଥା ଅର୍ଥାତ୍ ଗ୍ରେଟ୍ ଡିପ୍ରେସନ୍ ହୋଇଥିଲା। 1930ରେ, 1929ରୁ 1933 ମସିହା ମଧ୍ୟରେ କ'ଣ ହେଲା? ଗ୍ରେଟ୍ ଡିପ୍ରେସନ୍ ହୋଇଥିଲା। ଗ୍ରେଟ୍ ଡିପ୍ରେସନ୍ ଅର୍ଥାତ୍ ଗଭୀର ମାନ୍ଦାବସ୍ଥା ହୋଇଥିଲା। ମାନ୍ଦାବସ୍ଥା ତ ଏବଂ ଉତ୍କଟ ବେକାରୀ ତତ୍କାଳୀନ ଅର୍ଥଶାସ୍ତ୍ରୀମାନଙ୍କର ପୁନର୍ନିୟୋଜନ କଳ୍ପନାରେ ଶକ୍ତ ଧକ୍କା ଦେଲା। ଉତ୍କଟ ବେକାରୀ ମାନେ ସେମାନେ କହିଥିଲେ, କ୍ଲାସିକାଲ ଇକୋନୋମିଷ୍ଟ ମାନେ କହିଥିଲେ ଗୋଟେ ଇକୋନୋମିରେ ଫୁଲ୍ ଏମ୍ପ୍ଲୟମେଣ୍ଟ ରହିବ ବୋଲି, ଯୋଉଟା ପୂର୍ଣ୍ଣ ନିୟୋଜନ ରହିବ ବୋଲି। କିନ୍ତୁ ସେ ସମୟରେ ଯେହେତୁ ଗ୍ରେଟ୍ ଡିପ୍ରେସନ୍ ହେଲା, ତ ସେଇ ସମୟରେ କ'ଣ ହେଇଥିଲା? ସବୁ ମାନେ ଅଧିକ ଲୋକ ବେକାରୀ ହେଇଗଲେ, ପ୍ରଡକ୍ସନ୍ କମିଗଲା, ତ ଏମିତି ସବୁ ମାନ୍ଦାବସ୍ଥା ଦେଖାଯାଇଥିଲା ଇକୋନୋମିରେ। ଏବଂ ପୂର୍ଣ୍ଣ ନିୟୋଜନ ତତ୍ତ୍ୱର ମୂଳାଧାର ବୋଲି ପରିଗଣିତ ହେଉଥିବା ଜେବି ସେଜ୍ଙ୍କର ବଜାର ତତ୍ତ୍ୱ, ଜେବି ସେଜ୍ ଯେଉଁ ସେଜ୍ ଲ ମାର୍କେଟ ପ୍ରୋଭାଇଡ଼ କରିଥିଲେ ବଜାର ତତ୍ତ୍ୱ, ତ ସେ ତାଙ୍କର ଯେଉଁ କହିଥିଲେ, ସେଥିରେ ଗୋଟେ ଓପିନିଅନ ଦେଇଥିଲେ, ଯୋଗାଣ ସ୍ୱତଃ ନିଜର ଚାହିଦା ସୃଷ୍ଟି କରେ, ଅର୍ଥାତ୍ supply creates its own demand, supply creates its own demand ବୋଲି କହିଥିଲେ। କିଏ କହିଥିଲେ? ଜେବି ସେଜ୍ କହିଥିଲେ। ତାଙ୍କର ବଜାର ତତ୍ତ୍ୱ ଅର୍ଥାତ୍ ସେଜ୍ ଲ ଅଫ୍ ମାର୍କେଟରେ କହିଥିଲେ। ତ ସେଇ ସମୟରେ ସେ ତାଙ୍କର ଯେଉଁ ସେଜ୍ ଲ ଅଫ୍ ମାର୍କେଟ କାର୍ଯ୍ୟକାରୀ ହୋଇନଥିଲା ଏବଂ ଅର୍ଥ ବ୍ୟବସ୍ଥାରେ ଅସନ୍ତୁଳନ ବା ଡିସଇକ୍ୱିଲିବ୍ରିୟମ ଦେଖାଯାଇଥିଲା। ସନ୍ତୁଳନ ଅବସ୍ଥା ନଥିଲା, ଅସନ୍ତୁଳନ ବା ଅସନ୍ତୋଷ ସୃଷ୍ଟି ହୋଇଥିଲା, ଯାହାଫଳରେ ଉତ୍ପାଦନ ଅର୍ଥାତ୍ ପ୍ରଡକ୍ସନ, ନିୟୋଜନ ଅର୍ଥାତ୍ ଏମ୍ପ୍ଲୟମେଣ୍ଟ, ନିବେଶ ଇନଭେଷ୍ଟମେଣ୍ଟ, ସଞ୍ଚୟ ସେଭିଂ ଇତ୍ୟାଦି ହ୍ରାସ ପାଇବାକୁ ଲାଗିଲା। ଯେତେବେଳେ ଗ୍ରେଟ୍ ଡିପ୍ରେସନ୍ ହେଲା, ସେହି ସମୟରେ ଏଇସବୁ ଉତ୍ପାଦନ, ନିୟୋଜନ, ନିବେଶ, ସଞ୍ଚୟ ଇତ୍ୟାଦି ହ୍ରାସ ପାଇବାକୁ ଲାଗିଲା। ଫଳରେ ସୃଷ୍ଟି ହେଲା ମାନ୍ଦାବସ୍ଥାର ପାପଚକ୍ର ଅର୍ଥାତ୍ ଭିସିୟସ୍ ସର୍କଲ ସୃଷ୍ଟି ହେଲା। ଏହି ମାନ୍ଦାବସ୍ଥାକୁ ଦୂର କରି ଏହି ତାପରେ କ'ଣ ହେଲା? ଏହି ମାନ୍ଦାବସ୍ଥା ଯେତେବେଳେ ଇକୋନୋମିରେ ଦେଖାଗଲା, ଏହି ମାନ୍ଦାବସ୍ଥାକୁ ଦୂର କରି ନିୟୋଜନ ଅର୍ଥାତ୍ ଏମ୍ପ୍ଲୟମେଣ୍ଟ, ଉତ୍ପାଦନ, ଆୟ, ଇନକମ୍, ପ୍ରଡକ୍ସନ୍ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଏଇସବୁ ଜିନିଷକୁ ବୃଦ୍ଧି କରିକି ଅର୍ଥନୈତିକ ସ୍ଥିରତା ଆଣିବା ସକାଶେ ବିଶିଷ୍ଟ ଅର୍ଥଶାସ୍ତ୍ରୀ ଜନ୍ ମେନାର୍ଡ କେନ୍ସ ତାଙ୍କର ଚିନ୍ତାଧାରାକୁ ଯୁଗାନ୍ତକାରୀ ପୁସ୍ତକ, ଅର୍ଥାତ୍ ଯେତେବେଳେ ଇକୋନୋମିରେ ଗ୍ରେଟ୍ ଡିପ୍ରେସନ୍ ଦେଖାଗଲା, ସେତେବେଳେ ଜନ୍ ମେନାର୍ଡ କେନ୍ସ ସେ କ'ଣ କଲେ ନା ଇକୋନୋମିରେ ଯେଉଁ ମାନ୍ଦାବସ୍ଥା ଅର୍ଥାତ୍ ଗ୍ରେଟ୍ ଡିପ୍ରେସନ୍ ରହିଛି ତାକୁ ଦୂର କରି ଇକୋନୋମିରେ ଉତ୍ପାଦନ, ନିୟୋଜନ ଏବଂ ଆୟ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଇକୋନୋମିରେ ସ୍ଥିରତା ଆଣିବା ନିମନ୍ତେ ତାଙ୍କର ଯେଉଁ ପୁସ୍ତକ ଥିଲା ନିଯୁକ୍ତି, ସୁଧ ଓ ମୁଦ୍ରା ସମ୍ବନ୍ଧୀୟ ଏକ ସାଧାରଣ ତତ୍ତ୍ୱ ଅର୍ଥାତ୍ The General Theory of Employment, Interest and Money, ଯେଉଁଟାକୁ 1936ରେ ସେ ପ୍ରକାଶ କରିଥିଲେ, ସେଥିରେ ସେ ଗଭୀର ଭାବରେ ଡିସ୍କସନ୍ କରିଥିଲେ। ଏବଂ ଯେଉଁ ଆମର ଇକୋନୋମିଷ୍ଟ ରହିଲେ ଜନ୍ ମେନାର୍ଡ କେନ୍ସ, ଏବଂ ସେ ମଧ୍ୟ ଇକୋନୋମିର ଯେଉଁ ଗ୍ରେଟ୍ ଡିପ୍ରେସନ୍ ହେଇଥିଲା, ତ ସେଇଟାକୁ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପରେ ଗ୍ରେଟ୍ ଡିପ୍ରେସନକୁ ସମ୍ପୂର୍ଣ୍ଣ ରୂପରେ ଦୂର କରିବା ନିମନ୍ତେ ମଧ୍ୟ ସକ୍ଷମ ହୋଇଥିଲେ। ତାପରେ ଆମର ଆସିଲା ବ୍ୟଷ୍ଟି ଅର୍ଥନୀତି କଥା। ବ୍ୟଷ୍ଟି ଅର୍ଥନୀତି ଯାହାକୁ ଆମେ ମାଇକ୍ରୋ ଇକୋନୋମିକ୍ସ ବୋଲି ପଢ଼ୁଛେ। ତ ତୁମେମାନେ ଗୋଟେ ଜିନିଷ ମନେ ରଖ, ଏଇଠି ଆମେ ଯେଉଁ ପଢ଼ିଲେ ସମଷ୍ଟି ଅର୍ଥନୀତି କଥା, ସମଷ୍ଟି ଅର୍ଥନୀତିର ତାହେଲେ ଯଦି ଆମେ ଫାଦର ବୋଲି କହିବା, ଫାଦର ଅଫ୍ ମାକ୍ରୋ ଇକୋନୋମିକ୍ସ, ତାହେଲେ ତୁମେମାନେ ସେଠି ଜନ୍ ମେନାର୍ଡ ଜେ.ଏମ୍. କେନ୍ସକୁ ବୋଲି କହିବ। ହେଲା, ଜନ୍ ମେନାର୍ଡ କେନ୍ସଙ୍କ କଥା କହିବ, କାରଣ ସେ ଗ୍ରେଟ୍ ଡିପ୍ରେସନରୁ ଗ୍ରେଟ୍ ଡିପ୍ରେସନ୍ ସିଚୁଏସନ୍ରୁ କଣ୍ଟ୍ରିକୁ ବା ଆମର ଯେଉଁ ଇକୋନୋମିକୁ ସେ କ'ଣ କରିଥିଲେ, ସେଥିରୁ ଡେଭଲପ୍ କରିଥିଲେ ବା ସେଥିରୁ ତାକୁ ରକ୍ଷା କରିଥିଲେ, ହେଲା। ତ ତାପରେ ଦେଖ ବ୍ୟଷ୍ଟି ଅର୍ଥନୀତି କଥା, ଅର୍ଥାତ୍ ମାଇକ୍ରୋ ଇକୋନୋମିକ୍ସ। ଦେଖ, ବ୍ୟଷ୍ଟି ଅର୍ଥନୀତି ଅର୍ଥାତ୍ ମାଇକ୍ରୋ ଶବ୍ଦ ଯେଉଁଟା, ସେଇଟା ଗ୍ରୀକ୍ ଶବ୍ଦ ମାଇକ୍ରୋସ୍ ରୁ ଆନିତ। ଯେଉଁଟା ବ୍ୟଷ୍ଟି ଅର୍ଥନୀତି, ମାଇକ୍ରୋ ଶବ୍ଦଟା ଗ୍ରୀକ୍ ଶବ୍ଦ ମାଇକ୍ରୋସ୍ରୁ ଆନିତ। ମାଇକ୍ରୋସ୍ ଅର୍ଥ ହେଉଛି କ୍ଷୁଦ୍ର, ମାଇକ୍ରୋସ୍ ଅର୍ଥ ହେଉଛି କ୍ଷୁଦ୍ର ବା ଛୋଟ। ତ ବ୍ୟଷ୍ଟି ଅର୍ଥନୀତି କହିଲେ ଅର୍ଥଶାସ୍ତ୍ରର ସେହି ଶାଖାକୁ ବୁଝାଏ ଯାହା ଅର୍ଥ ବ୍ୟବସ୍ଥାର ବିଭିନ୍ନ ନିଷ୍ପତ୍ତି ଗ୍ରହଣକାରୀ ଏକକ ଯଥା ନିର୍ଦ୍ଦିଷ୍ଟ ଉପଭୋକ୍ତା, ପର୍ଟିକୁଲାର ମାନେ ଇଣ୍ଡିଭିଜୁଆଲ କନଜ୍ୟୁମର ହୁଅନ୍ତୁ, ପରିବାର ବା ହାଉସ ହୋଲ୍ଡ, ପ୍ରତିଷ୍ଠାନ ଅର୍ଥାତ୍ ଫାର୍ମ, ବଜାର ଅର୍ଥାତ୍ ମାର୍କେଟ ଇତ୍ୟାଦିର ଅର୍ଥନୈତିକ କାର୍ଯ୍ୟକଳାପ ସମ୍ପର୍କରେ ବିଶ୍ଳେଷଣ କରେ। ଅର୍ଥାତ୍ ମାଇକ୍ରୋ ଇକୋନୋମିକ୍ସ ସାଧାରଣତଃ ଏକକ ୟୁନିଟ୍, ଯେମିତି ଏକ ବ୍ୟକ୍ତି ହୁଅନ୍ତୁ, ଏକ ପ୍ରତିଷ୍ଠାନ ହୁଏ, ଏକ ପରିବାର ହୁଏ, ନିର୍ଦ୍ଦିଷ୍ଟ ବଜାର ହୁଏ, ଆମେ ଯେଉଁ ସବୁ ପଢ଼ିଥିଲେ, ତ ଏଇସବୁ ବ୍ୟଷ୍ଟି ଅର୍ଥନୀତି ହିଁ ସେ ବିଷୟରେ ଅଧ୍ୟୟନ କରେ। ତ ବ୍ୟଷ୍ଟି ଅର୍ଥନୀତି ଏକ ଅର୍ଥ ବ୍ୟବସ୍ଥାକୁ ସାମଗ୍ରିକ ଭାବରେ ଅଧ୍ୟୟନ କରିନଥାଏ, ଯେମିତି ସମ୍ପୂର୍ଣ୍ଣ ସବୁ ଲୋକମାନଙ୍କର, ଯେମିତି ଆମେ ପଢ଼ିଲେ ନିର୍ଦ୍ଦିଷ୍ଟ ଉପଭୋକ୍ତା କିପରି ଭାବରେ ସନ୍ତୁଳନ ଲାଭ କରିବେ, ସେମିତି ସବୁ ଉପଭୋକ୍ତାଙ୍କର ସେ ବିଷୟ ତ ଆମେ କିଛି ପଢ଼ିନେ ନା ବ୍ୟଷ୍ଟି ଅର୍ଥନୀତିରେ। ତ ବ୍ୟଷ୍ଟି ଅର୍ଥନୀତି ସାମଗ୍ରିକ ଭାବରେ ତାହେଲେ ଅର୍ଥ ବ୍ୟବସ୍ଥାକୁ ଅଧ୍ୟୟନ କରିନଥାଏ। ଏହା ଅର୍ଥ ବ୍ୟବସ୍ଥାର ବିଭିନ୍ନ ନିଷ୍ପତ୍ତି ଗ୍ରହଣକାରୀ ଏକକମାନଙ୍କୁ ବ୍ୟକ୍ତିଗତ ସ୍ତରରେ ଅଧ୍ୟୟନ କରେ, କେବଳ ଇଣ୍ଡିଭିଜୁଆଲି ହିଁ ଅଧ୍ୟୟନ କରିଥାଏ। ଉଦାହରଣ ସ୍ୱରୂପ, ଜଣେ ଉପଭୋକ୍ତା ଗୋଟିଏ ଦ୍ରବ୍ୟରୁ କେତେ ପରିମାଣରେ ଉପଭୋଗ କଲେ ସର୍ବାଧିକ ପରିତୃପ୍ତି ଲାଭ କରିବେ, ଯେମିତି ଆମେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରରେ ପଢ଼ିଥିଲେ ଏବଂ ସମସୀମାନ୍ତ ଉପଯୋଗିତା ସୂତ୍ର ମଧ୍ୟ ପଢ଼ିଥିଲେ। ଏକ ପରିବାର ତାଙ୍କର ସୀମିତ ଆୟକୁ କିପରି ବିଭିନ୍ନ ଦ୍ରବ୍ୟରେ ବ୍ୟୟ କଲେ ସର୍ବାଧିକ ଉପଯୋଗିତା ମିଳିପାରିବ ବା ଏକ ପ୍ରତିଷ୍ଠାନ କେତେ ପରିମାଣରେ ଶ୍ରମ ଓ ପୁଞ୍ଜି ବିନିଯୋଗ କଲେ ଉତ୍ପାଦ ପରିମାଣକୁ ସର୍ବାଧିକ କରିପାରିବେ ବା ଏହା କେତେ ପରିମାଣରେ ଦ୍ରବ୍ୟ ଉତ୍ପାଦନ ହେଲେ ତାହାର ଲାଭ ସର୍ବାଧିକ ହେବ, ଏହା ହିଁ ବ୍ୟଷ୍ଟି ଅର୍ଥନୀତି ଅଧ୍ୟୟନର ବିଷୟବସ୍ତୁ। ତ ବ୍ୟଷ୍ଟି ଅର୍ଥନୀତି ସାଧାରଣତଃ କେଉଁ କେଉଁ ବିଷୟକୁ ସବୁ ଅଧ୍ୟୟନ କରିଥାଏ? ଦେଖ, ବ୍ୟଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାର ନିମ୍ନୋକ୍ତ ବିଷୟମାନଙ୍କୁ ଅଧ୍ୟୟନ କରିଥାଏ, ଯେମିତି ଅର୍ଥ ବ୍ୟବସ୍ଥାର ସୀମିତ ସମ୍ବଳର ଆବଣ୍ଟନ, ଅର୍ଥାତ୍ ଯେଉଁ ଲିମିଟେଡ୍ ରିସୋର୍ସେସ୍ ରହିଛି ତାକୁ କିପରି ଭାବରେ ବଣ୍ଟାଯିବ ସେ ବିଷୟରେ, ଅର୍ଥ ବ୍ୟବସ୍ଥାର ସେ ବିଷୟରେ ସେ ବ୍ୟଷ୍ଟି ଅର୍ଥନୀତି ଅଧ୍ୟୟନ କରିଥାଏ। ଉପଭୋକ୍ତାଙ୍କର ପ୍ରବୃତ୍ତି ତତ୍ତ୍ୱ, ଅର୍ଥାତ୍ ପର୍ଟିକୁଲାର ଇଣ୍ଡିଭିଜୁଆଲ ତାଙ୍କର ଯେତେବେଳେ ଉପଭୋକ୍ତା ବା କନଜ୍ୟୁମର ରହନ୍ତି ତାଙ୍କରି ବିଷୟରେ ହିଁ ଅଧ୍ୟୟନ କରେ ପର୍ଟିକୁଲାର ଇଣ୍ଡିଭିଜୁଆଲଙ୍କର। ଏବଂ ଉତ୍ପାଦନକାରୀ ଅର୍ଥାତ୍ ପ୍ରଡ୍ୟୁସରଙ୍କର ପ୍ରବୃତ୍ତି ତତ୍ତ୍ୱ ବିଷୟରେ ମଧ୍ୟ ଅଧ୍ୟୟନ କରେ, ପ୍ରଡ୍ୟୁସର ଥିଓରି, ପ୍ରଡକ୍ସନ ଥିଓରି ବିଷୟରେ ବି ଅଧ୍ୟୟନ କରେ। ଦ୍ରବ୍ୟର ଦର ନିର୍ଦ୍ଧାରଣ, ଅର୍ଥାତ୍ କୌଣସି ଗୁଡ୍ସର ପ୍ରାଇସ୍ ଡିଟରମିନେସନ୍ ବା ଦର ନିର୍ଦ୍ଧାରଣ କରିବାରେ ହିଁ କରିବା ବିଷୟରେ ଅଧ୍ୟୟନ କରେ, ଯେଉଁଟାକି ଆମେ ମାର୍କେଟ ବିଷୟରେ ଦେଖିଥିଲେ। ଉତ୍ପାଦନ ସାଧନର ଦର ନିର୍ଦ୍ଧାରଣ, ଯାହା ଆମେ ପ୍ରଡକ୍ସନ ବିଷୟରେ ପଢ଼ିଥିଲେ ପ୍ରଡକ୍ସନ ଚାପ୍ଟରରେ, ଉତ୍ପାଦନ ସାଧନ ବିଷୟରେ ସାଧନର ମଧ୍ୟ ଦର ନିର୍ଦ୍ଧାରଣ କରିବା ପାଇଁ ବ୍ୟଷ୍ଟି ଅର୍ଥନୀତି ଅଧ୍ୟୟନ କରେ। ତାପରେ ଅର୍ଥନୈତିକ କଲ୍ୟାଣ ତତ୍ତ୍ୱ ମଧ୍ୟ, ଇକୋନୋମିକ ୱେଲଫେୟାର ବିଷୟରେ ମଧ୍ୟ ଅଧ୍ୟୟନ କରିଥାଏ, ହେଲା। ତାପରେ ଦେଖିବା ସମଷ୍ଟି ଅର୍ଥନୀତି କ'ଣ। ଦେଖ, ସମଷ୍ଟି ଅର୍ଥନୀତି ଅର୍ଥାତ୍ ଯାହାକୁ ଆମେ ଇଂରାଜୀରେ ମାକ୍ରୋ ଇକୋନୋମିକ୍ସ ବୋଲି କହୁଛେ, MACRO। ତ ସମଷ୍ଟି ଅର୍ଥନୀତି ବା ମାକ୍ରୋ ଶବ୍ଦଟି ଗ୍ରୀକ୍ ଶବ୍ଦ ମାକ୍ରୋସରୁ ଆନିତ। ମାକ୍ରୋସର ଅର୍ଥ ହେଲା ବୃହତ। ମାକ୍ରୋସ ଅର୍ଥ ହେଉଛି ବୃହତ, ଅର୍ଥାତ୍ ସମଷ୍ଟି ଅର୍ଥନୀତି ବା ମାକ୍ରୋ ଅର୍ଥ ହେଉଛି ବୃହତ। ତ ସମଷ୍ଟି ଅର୍ଥନୀତି କହିଲେ ଅର୍ଥଶାସ୍ତ୍ରର ସେହି ଶାଖାକୁ ବୁଝାଏ ଯାହା ଅର୍ଥ ବ୍ୟବସ୍ଥାର ସାମୂହିକ ଅର୍ଥନୈତିକ ଏକକ ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ସ୍ଥାନ ଓ କାଳ ବିଶେଷରେ ବ୍ୟାଖ୍ୟା କରିଥାଏ। ଯେମିତି ଦେଖ, ମାନେ ଯଦି ଆମେ ଅନ୍ୟ ଭାଷାରେ କହିବା, ସାମୂହିକ ଅର୍ଥନୈତିକ ଏକକ ମାନେ ଦେଖ, ଆମେ ଯେମିତି ମାଇକ୍ରୋ ଇକୋନୋମିକ୍ସରେ ପଢୁଛେ ଜଣେ ବ୍ୟକ୍ତିଙ୍କ କଥା, ଜଣେ ବ୍ୟକ୍ତି କିପରି ସର୍ବାଧିକ ପରିତୃପ୍ତି ଲାଭ କରିବେ, ଜଣେ ବ୍ୟକ୍ତି କିପରି ତାଙ୍କର ଆୟକୁ ଏମିତି ବଣ୍ଟନ କରିବେ ଯେ ଯେମିତି ସେ ସର୍ବାଧିକ ବା ତାଙ୍କର ଆୟକୁ ସେ ଆୟରୁ ସେ ସର୍ବାଧିକ ପରିତୃପ୍ତି ଲାଭ କରିବେ। ତ ଏମିତି କିଛି ପଢୁଛେ ଆମେ ବ୍ୟଷ୍ଟି ଅର୍ଥନୀତିରେ। କିନ୍ତୁ ସମଷ୍ଟି ଅର୍ଥନୀତିରେ ସବୁ ଲୋକମାନଙ୍କର, ଅର୍ଥାତ୍ ଟୋଟାଲ କଣ୍ଟ୍ରିର ଲୋକମାନଙ୍କର ସେ କ'ଣ କରନ୍ତି, ମାନେ ତାଙ୍କ ଅର୍ଥନୈତିକ ଏକକ ବିଷୟରେ ସାମୂହିକ କଥାକୁ ହିଁ ସେ ସମଷ୍ଟି ଅର୍ଥନୀତି ଅଧ୍ୟୟନ କରିଥାଏ। ତ ସମଷ୍ଟି ଅର୍ଥନୀତି ଏକ ଅର୍ଥ ବ୍ୟବସ୍ଥାର ବିଭିନ୍ନ ନିଷ୍ପତ୍ତି ଗ୍ରହଣକାରୀ ଏକକମାନଙ୍କୁ ବ୍ୟକ୍ତିଗତ ସ୍ତରରେ ଅଧ୍ୟୟନ କରିନଥାଏ। ବ୍ୟକ୍ତିଗତ ସ୍ତରରେ ତାହେଲେ କିଏ ଅଧ୍ୟୟନ କରିଥାଏ? ବ୍ୟଷ୍ଟି ଅର୍ଥନୀତି ଅଧ୍ୟୟନ କରିଥାଏ। ଏହା ଏକ ଅର୍ଥ ବ୍ୟବସ୍ଥାର ମୋଟ ଉତ୍ପାଦନ, ସେଥିରେ ଦେଖିଲେ ଖାଲି ଉତ୍ପାଦନ କଥା, ଏଥିରେ ମୋଟ ଉତ୍ପାଦନ ମାନେ ସେଠି ଦେଖିଲେ ଗୋଟେ ଜଣେ ପ୍ରଡ୍ୟୁସରର ଯିଏ ଉତ୍ପାଦନକାରୀଙ୍କର ତାଙ୍କ ନିଜର ଉତ୍ପାଦନ, ଏଠି ଦେଖାଯାଉଛି ଟୋଟାଲ କଣ୍ଟ୍ରିର ଉତ୍ପାଦନ। ଜାତୀୟ ଆୟ, ଗୋଟେ ଲୋକର ଆୟ ଅଧ୍ୟୟନ କରିବ ବ୍ୟଷ୍ଟି ଅର୍ଥନୀତି, କିନ୍ତୁ ଟୋଟାଲ କଣ୍ଟ୍ରିର ଜାତିର ଆୟକୁ କିଏ ଅଧ୍ୟୟନ କରିବ? ଜାତୀୟ ଆୟ ଯୋଉ ସେ ହେଉଛି ସମଷ୍ଟି ଅର୍ଥନୀତି। ସାମୂହିକ ନିୟୋଜନ, ଜଣେ ବ୍ୟକ୍ତିଙ୍କର ଏମ୍ପ୍ଲୟମେଣ୍ଟ ବା ନିଯୁକ୍ତିକୁ ସେଇଟା କ'ଣ କୁହାଯିବ? ଖାଲି ନିୟୋଜନ ହିଁ କୁହାଯିବ, କିନ୍ତୁ ସବୁ ଲୋକମାନଙ୍କର ନିୟୋଜନକୁ ସେଟାକୁ ସାମୂହିକ ବା ଆଗ୍ରିଗେଟ୍ ନିୟୋଜନ, ଆଗ୍ରିଗେଟ୍ ଏମ୍ପ୍ଲୟମେଣ୍ଟ ବୋଲି କୁହାଯିବ। ହାରାହାରି ଦର ସ୍ତର, ଯେଉଁଟାକୁ ଆଭରେଜ ପ୍ରାଇସ୍ ଇତ୍ୟାଦି, ସବୁ ଇକୋନୋମିରେ କେମିତି ପ୍ରାଇସ୍ଟା ଆଭରେଜ ରହିବ, ତ ଦର ସ୍ତର ଇତ୍ୟାଦି ସମଷ୍ଟିଗତ ବିଷୟକୁ ଅଧ୍ୟୟନ କରିଥାଏ। ତ ବିଭିନ୍ନ ଅର୍ଥଶାସ୍ତ୍ରୀ, ଯେମିତି ଜଣେ ଇକୋନୋମିଷ୍ଟ ଓପିନିଅନ ଦେଇଛନ୍ତି, ବିଭିନ୍ନ ଅର୍ଥଶାସ୍ତ୍ରୀ ଯେମିତି ଗାର୍ଡନର ଆକ୍ଲେଙ୍କ ମତରେ ସମଷ୍ଟି ଅର୍ଥନୀତି ସେହି ସମସ୍ତ ଶକ୍ତି ବା ଉପାଦାନ ଅଧ୍ୟୟନ କରେ ଯାହା ଏକ ଅର୍ଥ ବ୍ୟବସ୍ଥାରେ ମୋଟ ଉତ୍ପାଦନ, ନିଯୁକ୍ତି ତଥା ହାରାହାରି ଦର ସ୍ତର ଓ ସେମାନଙ୍କର ସମୟାନୁସାରେ ପରିବର୍ତ୍ତନର ହାରକୁ ନିର୍ଦ୍ଧାରଣ କରିଥାଏ। ତ macroeconomics is the study of the forces and factors that determine the level of aggregate production, employment and price in the economy and their rates of change over time. ତ ସାମୂହିକ ସ୍ତରରେ ଅଧ୍ୟୟନ କରିଥାଏ ସମଷ୍ଟି ଅର୍ଥନୀତି। ତାପରେ ଦେଖିବା ସମଷ୍ଟି ଅର୍ଥନୀତିର କିଛି ଜିନିଷ। ଏଠି ଦେଖିବା ସମଷ୍ଟି ଅର୍ଥନୀତି କୋଉ କୋଉ ସବୁ ଫିଲ୍ଡରେ ବା କୋଉ କୋଉ ଜିନିଷକୁ ଅଧ୍ୟୟନ କରିଥାଏ। ଦେଖ, ଦେଶର ସାମୂହିକ ନିୟୋଜନ, ମୋଟ ଉତ୍ପାଦ, ଜାତୀୟ ଆୟ, ହାରାହାରି ଦର ଇତ୍ୟାଦିକୁ ଅଧ୍ୟୟନ କରିଥାଏ। ଏବଂ ସମଷ୍ଟି ଅର୍ଥନୀତି ସବୁ କୋଉ ବିଷୟକୁ ଅଧ୍ୟୟନ କରିଥାଏ? ଅର୍ଥ ବ୍ୟବସ୍ଥାର ମୋଟ ଆୟ, ମୋଟ ଉତ୍ପାଦ, ମୋଟ ନିୟୋଜନକୁ କେଉଁ ଉପାଦାନ ମାନଙ୍କ ମଧ୍ୟରେ ପ୍ରଭାବିତ, କେଉଁ ଉପାଦାନ ମାନେ ପ୍ରଭାବିତ କରନ୍ତି, ଅର୍ଥ ବ୍ୟବସ୍ଥାରେ କିପରି ସନ୍ତୁଳନ ଆୟ, ଉତ୍ପାଦ ଓ ନିୟୋଜନ ନିର୍ଦ୍ଧାରିତ ହୁଏ, ଜାତୀୟ ଉତ୍ପାଦ ବା ଜାତୀୟ ଆୟ ଅର୍ଥ ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ର ମଧ୍ୟରେ କିପରି ବଣ୍ଟନ କରାଯିବ, ଅର୍ଥ ବ୍ୟବସ୍ଥାର ସ୍ଫୀତି ଓ ଅବସ୍ଫୀତି କାହିଁକି ସୃଷ୍ଟି ହୁଏ, ସ୍ଫୀତି ଅର୍ଥାତ୍ ଇନଫ୍ଲେସନ୍ ଏବଂ ଅବସ୍ଫୀତି ଅର୍ଥାତ୍ ଡିଫ୍ଲେସନ୍ କାହିଁକି ସୃଷ୍ଟି ହୁଏ, ସ୍ଫୀତି ଓ ଅବସ୍ଫୀତିକୁ କିପରି ନିୟନ୍ତ୍ରଣ କରାଯାଏ, ଅର୍ଥାତ୍ ଆମେ ଯେଉଁ ଇନଫ୍ଲେସନ୍ ଏବଂ ଡିଫ୍ଲେସନ୍ ରହିଛି ତାକୁ କିପରି ଭାବରେ କଣ୍ଟ୍ରୋଲ କରିବା, ସରକାରଙ୍କ ରାଜକୋଷୀୟ ନୀତି, ମୌଦ୍ରିକ ନୀତି କିପରି ଅର୍ଥନୀତିକୁ ପ୍ରଭାବିତ କରେ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟର ଯେଉଁ ଫିସ୍କାଲ ପଲିସି ଏବଂ ମନିଟାରୀ ପଲିସି ରହିଛି ତାହା ମଧ୍ୟ ଅର୍ଥନୀତିକୁ କିପରି ପ୍ରଭାବିତ କରେ ସେ ବିଷୟରେ ଅଧ୍ୟୟନ କରିବା, ଦେଶର ଆଦାନ ପ୍ରଦାନ ସମତୁଲନରେ କାହିଁକି ଉଦ୍ବୃତ୍ତ ବା ନିଅଣ୍ଟ ହୋଇଥାଏ, ଯେଉଁ ଆମର ବଜେଟ୍ ଯେଉଁ ରହିଛି ତ ସେଥିରେ କାହିଁକି ଉଦ୍ବୃତ୍ତ ଅର୍ଥାତ୍ ସରପ୍ଲସ୍ ଏବଂ ନିଅଣ୍ଟ ଅର୍ଥାତ୍ ଡେଫିସିଟ୍ ଦେଖାଯାଇଥାଏ, ଅର୍ଥନୈତିକ ଅଭିବୃଦ୍ଧି କେଉଁ ଉପାଦାନ ମାନଙ୍କ ଉପରେ ନିର୍ଭର କରେ, ଅର୍ଥାତ୍ ଅର୍ଥନୀତିର ଅଭିବୃଦ୍ଧି ବା ଇକୋନୋମିକ ଗ୍ରୋଥ ଯେଉଁଟା କହିବା ସେଇଟା କେଉଁ କେଉଁ ଉପାଦାନ ମାନଙ୍କ ଉପରେ ସବୁ ନିର୍ଭର କରେ ସେ ବିଷୟରେ ମାକ୍ରୋ ଇକୋନୋମିକ୍ସ ଅଧ୍ୟୟନ କରିଥାଏ। ତ କେନ୍ସଙ୍କ ପ୍ରସିଦ୍ଧ ପୁସ୍ତକ The General Theory of Employment, Interest and Money ବା ନିଯୁକ୍ତି, ସୁଧ ଓ ମୁଦ୍ରା ସମ୍ବନ୍ଧୀୟ ସାଧାରଣ ତତ୍ତ୍ୱ 1936 ସମଷ୍ଟି ଅର୍ଥନୀତିର ସର୍ବପ୍ରଥମ ପରିପୂର୍ଣ୍ଣ ଓ ବିଧିବଦ୍ଧ ଭାବରେ ଲିଖିତ ଏକ ପ୍ରସିଦ୍ଧ ଗ୍ରନ୍ଥ ହେଲା। ତ ନେକ୍ସଟ ପିରିୟଡ଼ରେ ଆମେମାନେ ଯେଉଁଟା ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ଆସିବ, ସମଷ୍ଟି ଅର୍ଥନୀତି ଏବଂ ବ୍ୟଷ୍ଟି ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। କାହାର ଯଦି କିଛି ଡାଉଟ୍ ହେଉଛି ତାହେଲେ ମୋତେ କମେଣ୍ଟ କରିକି ଜଣାଅ।